ହ୍ୟାଲୋ, ହାଇ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସବୁ ଭଲରେ ସୁଖରେ ରୁହନ୍ତୁ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ଅଛି, ଘରେ ଆଜି କ'ଣ ରୋଷେଇବାସ ଚାଲିଛି, ଚାଲନ୍ତୁ ଏବେ ଦେଖିବା। ଘରେ ଆଜି ପୋଲେଇ ମାଛ ଆସିଛି, ତରକାରୀ ହେବ। ଏବେ ମୁଁ ରସୁଣ ଅଦା ବାଟି ଦେଇଛି। ଏବେ ସେଥିରେ ହଳଦୀ ଗୁଣ୍ଡ ପକାଇବା, ଗୁଣ୍ଡ ପକାଇବା। ମୁଁ ଆଳୁ ଏବେ ସିଝେଇ ଦେଇଛି ଲୁଣ ପକେଇକି। ଏବେ ସିଝି ଆସିଲାଣି, ଏବେ ତାକୁ କାଢ଼ି ନେବା। ମାଛ ଝୋଳ ହେବ। ମୁଁ ଏବେ ଭେଣ୍ଡିକି ଭାଜିବି। କରେଇରେ ତେଲ ପଡ଼ିଯାଇଛି, ଏବେ ଭେଣ୍ଡି ପକାଇବା। ଗୋଟା ଗୋଟା ଭେଣ୍ଡି କାଟିଛି। ମୁଁ ଏବେ କରେଇ ବସେଇ ନେଇଛି, ତେଲ ବି ପକାଇ ଦେଇଛି। ସେଥିରେ ଚିନି ଟିକେ ପକାଇବା। ହେଇ ଆସିଲାଣି, ଏବେ ସେଥିରେ ତେଜପତ୍ର ପକାଇବା, ପିଆଜ କଟା ପକାଇବା, ଲୁଣ ଟିକେ ପକାଇବା। ଏବେ ଟମାଟର କଟା ପକାଇବା। ଅଦା ରସୁଣ ବଟା ବି ପକାଇବା। ମସଲାରେ ପାଣି ଦେବା। ଏବେ କରି ପାଉଡ଼ର ପକାଇବା। ମସଲା କଷି ହେଇଗଲାଣି। ଏବେ ସେଥିରେ ଆଳୁ ସିଝା କରିକି ରଖିଛି, ଦେଇଦେବା। ଏବେ ତରକାରୀରେ ମାଛ ପକାଇବା। ଭେଣ୍ଡି ଭଜା ପକାଇବା। ଆଜି ଦ୍ୱିପହରେ ମୁଁ ପଖାଳ ଭାତ ଆଉ ମାଛ ଭଜା, ଏ ଆଳୁକୁ ମୁଁ ଛାଣିଛି, ଲଙ୍କା, ଲୁଣ, ପିଆଜ ଖାଉଛି। ଖାଇବା ଚାଲ ଷ୍ଟାର୍ଟ କରିବା। ମାଛ ତରକାରୀ ବି ହେଇଛି, ମୁଁ କିନ୍ତୁ ଖାଇବିନି, ପଖାଳ ଖାଇବାକୁ ଇଚ୍ଛା ହେଲା, ଖାଉଛି। ଖାଇବା ଚାଲ ଷ୍ଟାର୍ଟ କରିବା।